ଚତୁର୍ବିଧ ଦୋଷ ମଧ୍ୟରୁ ଦୋଷ ଅଛି, ତାର ଅର୍ଥ ହେଉଛି ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଦୋଷମୁକ୍ତ ନୁହନ୍ତି। ବଦ୍ଧ ଜୀବର ଇନ୍ଦ୍ରିୟ ଦୁଇ ପ୍ରକାର ଇନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ। ପାଞ୍ଚ ପ୍ରକାର, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ ଅଛି। ଏ କଥା ଅଛି ଆମର। ଜ୍ଞାନେନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଜ୍ଞାନ ଆହରଣ କରାଯାଏ। ନଲେଜ ଆକ୍ୱାୟାରିଂ ସେନ୍ସେସ୍ ଇଂରେଜୀରେ କହନ୍ତି। ଜ୍ଞାନେନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଜ୍ଞାନ ଆହରଣ କରାଯାଏ। ଯେଉଁ ଜ୍ଞାନ ଆହରଣ କରାଯାଏ, ତାକୁ କୁହାଯାଏ ଇନ୍ଦ୍ରିୟଲବ୍ଧ ଜ୍ଞାନ। ସେ ଇନ୍ଦ୍ରିୟଲବ୍ଧ ଜ୍ଞାନ ହିଁ ଆମେ କିଛି ଆହରଣ କରୁଛେ, ବଦ୍ଧ ଜୀବ ଏଠି ଆହରଣ କରୁଛେ। କିନ୍ତୁ ସେ ଯେଉଁ ଜ୍ଞାନ, ତାହା ଶୁଦ୍ଧ ଜ୍ଞାନ ନୁହେଁ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ ହୋଇଥିବା ହେତୁ ଜ୍ଞାନ ମଧ୍ୟ ଦୋଷଯୁକ୍ତ, ବିଶୁଦ୍ଧ ଜ୍ଞାନ ନୁହେଁ, ଅବିଶୁଦ୍ଧ ଜ୍ଞାନ। କିନ୍ତୁ ଆମର ତା ଉପରେ ବଡ଼ ଗର୍ବ ଅଛି। ଏ ଜ୍ଞାନ ବଳରେ ଆମେ ବଡ଼ କେତେ ଅହମିକା ପ୍ରକାଶ କରୁଛେ, କେତେ ଗର୍ବ ହିଁ ପ୍ରକାଶ କରୁଛେ, କେତେ ଔଦ୍ଧତ୍ୟ ହିଁ ପ୍ରକାଶ କରୁଛେ। କିନ୍ତୁ ଆମେ ତତ୍ସଙ୍ଗେ ସଙ୍ଗେ ଭୁଲି ଯାଉଛେ ଯେ ଏ ଜ୍ଞାନ ଦୋଷଯୁକ୍ତ ଜ୍ଞାନ, ଏ ଶୁଦ୍ଧ ଜ୍ଞାନ ନୁହେଁ, ଏ ଜ୍ଞାନ ମୂଲ୍ୟ କିଛି ନାହିଁ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ତାହା ହେଉଛି ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ସ୍ପର୍ଶେନ୍ଦ୍ରିୟ ବା ତ୍ୱକ୍। ଏ ହେଲା ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ଆମେ କିଛି ଜ୍ଞାନ ଆହରଣ କରୁଛେ। ତନ୍ମଧ୍ୟରେ ଚକ୍ଷୁ ଗୋଟିଏ ବଡ଼ ପ୍ରସିଦ୍ଧ ଜ୍ଞାନେନ୍ଦ୍ରିୟ। ଆଉ ଚକ୍ଷୁ ସାହାଯ୍ୟରେ ଆମେ ଦେଖୁଛେ, ଦର୍ଶନ କରୁଛେ, ଦେଖୁଛେ, ଦୃଷ୍ଟି ଶକ୍ତି। ଏବଂ ଆମମାନଙ୍କର ୟା ଉପରେ ବଡ଼ ଗର୍ବ ଅଛି। ଆମେ ଯାହା ଦେଖିବା ତାକୁ ହିଁ ବିଶ୍ୱାସ କରିବା, ଏ ଆମର ଗର୍ବଟା। ଦେଖିଲେ ହିଁ ଆମେ ବିଶ୍ୱାସ କରିବା, ନ ଦେଖିଲେ ବିଶ୍ୱାସ କରିବା ନା। ଏଇ କଥାଟା କୁହାଯାଉଛି, ଇଂରେଜୀରେ କୁହାଯାଏ ସିଇଂ is ବିଲିଭିଂ। ଏଇ ନୀତି କି ଆମେ ଅନୁସରଣ କରୁଛେ। ଆମେ ଦେଖିଲେ ନିଜ ଚକ୍ଷୁରେ ସ୍ୱଚକ୍ଷୁରେ ଦର୍ଶନ କଲେ ହିଁ ବିଶ୍ୱାସ କରିବା। ଆମେ ଯଦି ନ ଦେଖିପାରିବା, ଆମେ ବିଶ୍ୱାସ କରିବା ନା। ତେବେ ଏକଥା ତତ୍ସଙ୍ଗେ ସଙ୍ଗେ ମନେ ରଖିବାକୁ ପଡ଼ିବ ଯେ ବଦ୍ଧ ଜୀବର ଯୋଉ ଚାରୋଟି ଦୋଷ ଅଛି, କରୁଣା ପାଟବ ଦୋଷ ତନ୍ମଧ୍ୟରୁ ଅନ୍ୟତମ। ତୁମର ଇନ୍ଦ୍ରିୟ ଦୋଷଯୁକ୍ତ ଇନ୍ଦ୍ରିୟ, ଦୋଷମୁକ୍ତ ନୁହେଁ। ତେଣୁ ଦୋଷଯୁକ୍ତ ଇନ୍ଦ୍ରିୟ ସାହାଯ୍ୟରେ ଯେଉଁ ଜ୍ଞାନ ଆହରଣ କରିବ, ସେଇ ତ ଦୋଷଯୁକ୍ତ, imperfect knowledge, that's not perfect knowledge. ତାହା ଶୁଦ୍ଧ ଜ୍ଞାନ ନୁହେଁ, ଦୋଷଯୁକ୍ତ ଜ୍ଞାନ ବା ଅବିଶୁଦ୍ଧ ଜ୍ଞାନ। କାରଣ ସାଧୁ ଶାସ୍ତ୍ର ଗୁରୁ ଆଚାର୍ଯ୍ୟଗଣ ଏ କଥା କହିଛନ୍ତି, ଯେଉଁମାନେ ମୁକ୍ତ ଜୀବ, ଯେଉଁମାନଙ୍କ ଏ ଦୋଷ ଚତୁଷ୍ଟୟ ନାହିଁ, ଆର୍ଯ୍ୟ ବିଜ୍ଞ ବାକ୍ୟ ନାହିଁ ଦୋଷ ଚତୁଷ୍ଟୟ, ଯେଉଁମାନେ ଆର୍ଯ୍ୟ ବିଜ୍ଞ ମହାଜନ, ସାଧୁ ମହାଜନ, ପ୍ରାମାଣିକ ଆଚାର୍ଯ୍ୟ, ସେମାନେ ଯାହା କହନ୍ତି ତାହା ହେଉଛି ବିଶୁଦ୍ଧ ଜ୍ଞାନମୂଳକ କଥା, ବିଶୁଦ୍ଧ ପ୍ରମାଣମୂଳକ କଥା। ଶ୍ରୀମଦ ଭାଗବତମ ପ୍ରମାଣମବଳଂ ପ୍ରେମାପମର୍ଥ ମହା ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାପର ନ ପର। ଶ୍ରୀମଦ ଭାଗବତ ସର୍ବବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ଜିନିଷ। ଶ୍ରୀ ବ୍ୟାସଦେବଙ୍କର ସର୍ବଶେଷ ଅବଦାନ। ଚାରି ବେଦ ଉପନିଷଦ ଯତ କିଛି হয় ତାର ଅର୍ଥ ଲୟ ବ୍ୟାସ କରିଲ ସଞ୍ଚୟ। ଚାରି ବେଦ ଉପନିଷଦରେ ଯାହା କିଛି ଅଛି ତାର ସାର ନେଇକରି ବ୍ୟାସଦେବ ସଞ୍ଚୟ କରିଛନ୍ତି, ଶ୍ରୀମଦ ଭାଗବତ ପ୍ରଣୟନ କରିଛନ୍ତି। ସର୍ବବେଦାନ୍ତ ସାର, ବେଦାନ୍ତ ସୂତ୍ରର ଭାଷ୍ୟ, ଅମଳ ପ୍ରମାଣମୂଳକ ଗ୍ରନ୍ଥ ଇଏ, ବିଶୁଦ୍ଧ ପ୍ରମାଣ। ଭାଗବତ ଜନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଜମ। ଭାଗବତକୁ ଅସ୍ୱୀକାର କରିବ, ଭାଗବତ ଯାହା କୁହାଯାଇଛି ତାକୁ କହିବ କି କପୋଳକଳ୍ପିତ କଥା, ଏ ଠିକଣା କଥା ନୁହେଁ, ଆମେ ମାନିବା ନା, ଯିଏ କହିବ ସେ ମ୍ଲେଚ୍ଛ, ସେ ଯବନ।
ସେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ଏଥିରେ କିଛି ଭୁଲଭଟକା ନାହିଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥକୁ। କୃଷ୍ଣ ବିଭୁ ଭାଗବତ ତାଙ୍କର ବାଣୀ ବିଗ୍ରହ ଭିନ୍ନ ପ୍ରକାଶ ବିଭୁ ବସ୍ତୁ ମଧ୍ୟ। ତେଣୁ ଭାଗବତର ଅବମାନନା ଅପରାଧ, ଅପରାଧ ସ୍ୱରୂପ ଦଣ୍ଡ, ଯମଦଣ୍ଡ ଭୋଗିବାକୁ ପଡ଼ିବ। ଭାଗବତରେ କଥା କୁହାଯାଉଛି। ଶ୍ରୀମଦ ଭାଗବତରେ ତ୍ରିକୁଟ ପର୍ବତର ବର୍ଣ୍ଣନା ଦିଆଯାଉଛି। ଦ୍ୱାଦଶ ମହାଜନ ସ୍ୱୟମ୍ଭୁ ନାରଦ ଶମ୍ଭୁ, ଦ୍ୱାଦଶ ମହାଜନର କଥା ଚତୁର୍ଥ ସ୍କନ୍ଧ ଭାଗବତରେ ଅଛି। ଏବଂ ପ୍ରାମାଣିକ ମହାଜନ 12 ଜଣ ମହାଜନ, ତନ୍ମଧ୍ୟରେ ବୟାସଖୀ ଶୁକଦେବ ଗୋସ୍ୱାମୀ ଅନ୍ୟତମ ମହାଜନ। ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି। ପରୀକ୍ଷିତ ମହାରାଜଙ୍କ ଜିଜ୍ଞାସାର ଉତ୍ତର ଦେଇ ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି। ମହାଜନ ଯେ କହି ସେ ସତ୍ୟମାନି, ମହାଜନ ବାକ୍ୟ, ମହାଜନ ଯେନ ଗତ ପନ୍ଥା, ଏଇ କଥା ଗୁଡ଼ିକ ଅଛି ଆମର। ସାଧୁ ମହାଜନ ଯାହା କହୁଛନ୍ତି, ପ୍ରାମାଣିକ ସାଧୁ ମହାଜନ, ସେଥିରେ ଭୁଲ ଭଟକା କିଛି ନାହିଁ। ସେମାନେ ପ୍ରାମାଣିକ ଆଚାର୍ଯ୍ୟ, ସେମାନଙ୍କର ଦୋଷ ଚତୁଷ୍ଟୟ ନାହିଁ, ସେମାନେ ଦୋଷମୁକ୍ତ, ସେମାନଙ୍କର ଇନ୍ଦ୍ରିୟ ଦୋଷ ଦୁଷ୍ଟ ନୁହନ୍ତି। ତେଣୁ ସେମାନେ ଯେଉଁ କଥା କହୁଛନ୍ତି ତାହା ବିଶୁଦ୍ଧ ଜ୍ଞାନମୂଳକ କଥା, ପ୍ରସିଦ୍ଧ ପ୍ରମାଣମୂଳକ କଥା। ତାକୁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏଇ କଥା ଆମକୁ ଦିଆଯାଇଛି। Accept bona fide pre authority, ପ୍ରାମାଣିକ ଅଧିକାରୀ ଯେ ତାଙ୍କୁ ମାନି ନେବା ପାଇଁ। ମାନିନେଲେ ଅସୁବିଧା ପଡ଼ିବ ନା। ମହାଜନ ପନ୍ଥାଟାକୁ ଅନୁସରଣ କଲେ ବିପଦ ନାହିଁ, ବିପଦ ମୁକ୍ତ ପନ୍ଥା। ମହାଜନ ଯେନ ଗତ ପନ୍ଥା, କ ପନ୍ଥାର ଉତ୍ତର ଦେଇ ଯୁଧିଷ୍ଠିର ମହାରାଜ ଏଇ କଥା ହିଁ କହିଛନ୍ତି। ମହାଜନ ଯେନ ଗତ ପନ୍ଥା, ମହାଜନ ମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରିଛନ୍ତି, ଯେଉଁ ପଦାଙ୍କ ନିର୍ଦ୍ଦେଶ କରିଛନ୍ତି, ସେଇ ପଦାଙ୍କ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ। ତାହେଲେ ବିପଦ ମୁକ୍ତ ପନ୍ଥା ସେ, ସେଥିରେ ବିପଦ ନାହିଁ। ଯଦି ମହାଜନ ପନ୍ଥା ଅନୁସରଣ ନ କରିବା ତାହେଲେ ଆମେ ବିପଦର ସମ୍ମୁଖୀନ ହେବା। କାରଣ ଭୌତିକ ଜଗତରେ ପଦେ ପଦେ ବିପଦ, ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ଦୁଃଖାଳୟ ଶାଶ୍ୱତ ମାୟିକ ପ୍ରକାଶ, ଭଗବାନଙ୍କ ମାୟାଶକ୍ତିର ପ୍ରକାଶ। ଏ ଭୌତିକ ଜଗତ ଅଶାଶ୍ୱତ, ଅସ୍ଥାୟୀ। ସୃଷ୍ଟି ହେଇଛି, ସ୍ଥିତିକାଳ କିଛି ଅଛି, ଧ୍ୱଂସ ପ୍ରଳୟ ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ପଦକ୍ଷେପରେ ନାନା ପ୍ରକାର ବିପଦ ଅଛି। ଏ ହେଉଛି ମାୟିକ ଜଗତ। ତେଣୁ ଏ ଜଗତରେ ମହାଜନ ପନ୍ଥା ହେଉଛି ନିର୍ଭୟ ପନ୍ଥା, ନିରାପଦ ପନ୍ଥା। ମହାଜନମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରିଛନ୍ତି ସେ ପନ୍ଥାକୁ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ, ସାଧୁ ମହାଜନମାନଙ୍କର କଥାକୁ ମାନିବା ପାଇଁ ପଡ଼ିବ। ତେଣୁ ଏଠାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଅନ୍ୟତମ ମହାଜନ ଏ କଥା କହୁଛନ୍ତି। ତ୍ରିକୁଟ ପର୍ବତ ଅଛି ଏ ଜଗତରେ, ଭୌତିକ ବ୍ରହ୍ମାଣ୍ଡରେ, ଯାହାର ଏ ପ୍ରକାର ସୁନ୍ଦର ବାତାବରଣ ଅଛି, ତାର କେଡ଼େ ସୁନ୍ଦର ବର୍ଣ୍ଣନା କେତେ ଗୁଡ଼ିଏ ଶ୍ଲୋକରେ ଦେଲେଣି, କିନ୍ତୁ ଆମେ ଦେଖିନୁ, ଆମର ଦେଖିବାର ଯୋଗ୍ୟତା ବି ନାହିଁ, ଆମେ ଦେଖିପାରିବା ନା। ପ୍ରସିଦ୍ଧ ଯେଉଁମାନେ ଜଡ଼ ବୈଜ୍ଞାନିକ, ମେଟେରିଆଲ ସାଇଣ୍ଟିଷ୍ଟ, ଜଡ଼ ବୈଜ୍ଞାନିକ ଗଣ, ସେମାନଙ୍କର ବୈଜ୍ଞାନିକ ଗବେଷଣା କରିକିରି କେତେ ପ୍ରକାର ଅଦ୍ଭୁତ ଆବିଷ୍କାର ଉଦ୍ଭାବନ କରିକିରି ହଟଚମଟ ଦେଖାଉଛନ୍ତି, ଅଥଚ ସେମାନେ ତ୍ରିକୁଟ ପର୍ବତର କଥା ଜାଣନ୍ତି ନା। ତ୍ରିକୁଟ ପର୍ବତ କୋଉଠି କିପରି ଭାବରେ ରହିଛି ତା ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଉଦ୍ଭାବନ ବା ଆବିଷ୍କାର କରିପାରିନାହାନ୍ତି।